ବୟସ 9 ବର୍ଷ, ଆଉ 9 ବର୍ଷ ବୟସରେ ଗୋଟେ ଲମ୍ବା ଛଲାଙ୍ଗ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 9 ବର୍ଷର ବାଳକ, ସେ ପୁଣି ଆମ ରାଜ୍ୟ ଓଡ଼ିଶାରୁ, ଯାହାକି ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଏବେ ଆମେ ମଧ୍ୟ ଆଜି ତାଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ତାଙ୍କ ସହିତ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲୁ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 9 ବର୍ଷ ବୟସରେ ଗୋଟେ ରେକର୍ଡ଼ ସୃଷ୍ଟି କରିବା ଏବଂ 100ଟି ପ୍ରଶ୍ନ, ପୁରା ୱାର୍ଲଡର 100ଟି ପ୍ରଶ୍ନର ଉତ୍ତର ଦେଇ ରାଜ୍ୟର ନାଁକୁ ବା ଓଡ଼ିଶାର ନାଁକୁ ପୁରା ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା, ଏହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ସେଭଳି ଆମେ ଆସି ପହଞ୍ଚିଛୁ ସେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ବୁକ୍ ଅଫ୍ ରେକର୍ଡ଼ଧାରୀ ଯିଏ ରହିଛନ୍ତି, ଯାହାଙ୍କ ନାଁ ହେଉଛି ଶ୍ଲୋକାଂଶ ବେହେରା, ତାଙ୍କ ସହିତ ଆମେ ରହିଛୁ ଏବଂ ତାଙ୍କ ସହିତ ଆଜି ଆପଣଙ୍କୁ ପରିଚୟ କରିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ ଯେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ କେମିତି ନିଜର ନାଁକୁ ରଖିଲେ ଏବଂ ଏହା ସହିତ କେତେ କଷ୍ଟ ହୋଇଥିଲା ଏ ଯାତ୍ରା କରିବାକୁ। ତେବେ ଶ୍ଲୋକାଂଶ, ପ୍ରଥମେ ତୁମକୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତୁମ ନାଁକୁ ସ୍ଥାନିତ କରାଯାଇଛି, କେତେ ଖୁସି ଲାଗୁଛି ଏବଂ କେତେ ଗର୍ବ ଅନୁଭବ ହେଉଛି? ପ୍ରଥମେ।
ବହୁତ ବହୁତ ଭଲ ଲାଗୁଛି, ମାନେ ବହୁତ ଭଲ ଲାଗୁଛି ମୋତେ। ଆଉ ମୁଁ ଜିକେ ସବୁ ଜାଣିଛି, ମାନେ ବହୁତ ମୋତେ ଭଲ ଲାଗୁଛି, ମାନେ extremely I am happy.
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେତେବେଳେ ତୁମ ନାଁ ପଠାଗଲା ଏବଂ ତୁମକୁ ଯେତେବେଳେ ପରୀକ୍ଷା ଦେବାକୁ ପଡ଼ିଲା, କ'ଣ କ'ଣ ସବୁ ପଚରା ହେଇଥିଲା ଏବଂ କେଉଁ କେଉଁ କ୍ଷେତ୍ରରେ ତୁମକୁ ପ୍ରଶ୍ନ ରଖାଯାଇଥିଲା ଏବଂ କେମିତି ୟାକୁ ଉତ୍ତୀର୍ଣ୍ଣ ହେଇଥିଲ?
ମୁଁ ସବୁ ଜିକେ ନଲେଜ ଗୁଡ଼ା ମୋତେ ପଚରାଗଲା, ଯେମିତି ସାଇଣ୍ଟିଷ୍ଟ, ଷ୍ଟାଚ୍ୟୁଜ୍, ଆଉ ତାପରେ ଯାଇକି ଇନଭେଣ୍ଟର୍ସ, ଆଉ କିଛି କିଛି ମୋତେ ପଚରାଗଲା।
ଯେତେବେଳେ ପ୍ରଶ୍ନ କରାହେଉଥିଲା, ଯେଉଁମାନେ ଆପଣଙ୍କୁ ପ୍ରଶ୍ନ କରୁଥିଲେ ଜ୍ଞାନୀ ସେମାନେ, ଯେତେବେଳେ ପ୍ରଶ୍ନ କରୁଥିଲେ ସେତେବେଳେ କେମିତି ଲାଗୁଥିଲା? ମନରେ ଭୟ ଥିଲା ନା ସାମ୍ନା କରିବାର ସାହସ ଥିଲା ଏବଂ ଅଗାଢ଼ ଜ୍ଞାନ ଥିଲା ବୋଲି ସବୁ ଜିନିଷ ଆରାମସେ ହେଇଗଲା?
ସବୁ ଜିନିଷ ସବୁ ଆରାମସେ ହେଇଗଲା। ତାପରେ ଯାଇକି ମାନେ ବହୁତ ମୋତେ ଖୁସି ଲାଗୁଛି, ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ସବୁ ମୁଁ ସାଇଣ୍ଟିଷ୍ଟ ଜାଣିଛି, ଯେମିତି ଆଲବର୍ଟ ଆଇନଷ୍ଟାଇନ୍, ଷ୍ଟିଭେନ୍ ହକିଂସ୍, ଆଉ କିଛି କିଛି ସାଇଣ୍ଟିଷ୍ଟ ଗୁଡ଼ା ଯେଉଁ ଅଛନ୍ତି, ଯେଉଁ ସମସ୍ତେ ମରିଗଲେନି।
ଆମେ ଶୁଣୁଛୁ ତୁମେ ଗ୍ରାଫିକ୍ ଡିଜାଇନ୍ ବି କର। ଗ୍ରାଫିକ୍ ଡିଜାଇନ୍ କେଉଁଠୁ ଶିଖିଲ ଏବଂ ଆକୁ ପୁଣି କେମିତି କରିବା, କ'ଣ ପାଇଁ ଇଚ୍ଛା ହେଲା ଆକୁ କରିବା ପାଇଁ?
ୱାଓ କିଡ୍ସ, ମୁଁ ସବୁ ଏଗୁଡ଼ା ସବୁ ଶିଖିଲି ୱାଓ କିଡ୍ସ ଏକାଡେମୀ। ଆଉ ତାପରେ ଯାଇକି ଏଇ ମୋତେ ଯେଉଁ ଶିଖେଇଥିଲେ ତାଙ୍କର ନାଁ ଥିଲା କ୍ଲିଫଟନ୍ ସାର୍। ସେଇ ସବୁ ମୋତେ ଶିଖେଇଥିଲେ, ଯେମିତି ଆଡୋବ୍ ପ୍ରିମିୟର, ଆଡୋବ୍ ଇଲୁଷ୍ଟ୍ରେଟର, ତାପରେ ଯାଇକି ଫଟୋସପ୍, ତାପରେ ଯାଇକି ଆଡୋବ୍ ଆନିମେଟ୍, ତାପରେ ଯାଇକି ଆଫ୍ଟର ଇଫେକ୍ଟସ୍, ଏଗୁଡ଼ା ସବୁ ଶିଖେଇଥିଲେ।
ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତ ନାଁ ହେଇସାରିଛି, ଆଗକୁ କ'ଣ ଆଶା ରହିଛି? ବଡ଼ ହେଲେ ଆଉ କ'ଣ କ'ଣ ଇଚ୍ଛା ଅଛି, କ'ଣ ହେବାକୁ ଚାହୁଁଛ ଭବିଷ୍ୟତରେ?
ମୁଁ ଗୋଟେ ବୈଜ୍ଞାନିକ ବନା ଚାହୁଁଛି। ତାପରେ ଯାଇକି ମୁଁ USA ଯିବି, ତାପରେ ଯାଇକି ନାସାରେ ମୁଁ ଜବ୍ କରିବି।
ତମ ଭଳିଆ ଆହୁରି ଅନେକ କୁନି କୁନି ପିଲା ଅଛନ୍ତି ଆମ ରାଜ୍ୟରେ, ଆମ ତମାମ ଦେଶରେ, ପୁରା ପୃଥିବୀରେ ଅନେକ ପିଲା ଅଛନ୍ତି। ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କ ପୁଅ ହେଉ କିମ୍ବା ଝିଅ ହେଉ ଗୋଟେ ଭଲ ନାଁ କରିବା ପାଇଁ ବା ତାଙ୍କ ନାଁକୁ ଆହୁରି ଉଜ୍ଜଳ କରିବା ପାଇଁ। ତମେ ମଧ୍ୟ ତମ ପ୍ୟାରେଣ୍ଟସ୍ଙ୍କ ନାଁ ଉଜ୍ଜଳ କରିଛ। ଅନ୍ୟ ଯେଉଁମାନେ ପିଲା ରହିଲେ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ସେଗୁଡ଼ା ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ମୋତେ କିନ୍ତୁ ଏତେ ବି ଭଲ ଲାଗେ ଏଇ ଛୁଆମାନଙ୍କୁ ଭଲ ଲାଗେ ଯେଉଁ ମୋ ଭଳିଆ ଏତେ ସାରା ଜିକେ ନଲେଜ ଗୁଡ଼ା ପଚରୁଛନ୍ତି, ମାନେ ବହୁତ ବହୁତ ମୋତେ ବଢ଼ିଆ ମୋତେ ଲାଗୁଛି। ମାନେ ମୋର ଯେତେବେଳେ ନାଁଟା ରହିଲା ତ ମୋତେ ବହୁତ ଆଜି ଗୋଟେ ବଢ଼ିଆ ଲାଗିଲା। ଆଉ ମୋ ମାମା ବି ଖୁସି ହେଇଛନ୍ତି, ମୋ ମାମା ବି ଖୁସି ହେଇଛନ୍ତି, ଆଉ ମୋତେ ଗୋଟେ ଗୋଲ୍ଡ ମେଡ଼ାଲ ବି ମିଳିଲା। ତାପରେ ଯାଇକି ମୁଁ ଆଉ ବି ସବୁ କରିପାରିବି ଭବିଷ୍ୟତରେ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ହେଲା ପରେ ତୁମର ଯେ ସାଙ୍ଗସାଥି ଅଛନ୍ତି ବା ତୁମ ସ୍କୁଲରେ ଯେଉଁମାନେ ସବୁ ତୁମ ସାଙ୍ଗରେ ପଢ଼ୁଥିଲେ, ତୁମ ସାଙ୍ଗରେ ଯେଉଁମାନେ ଶିକ୍ଷା ଅଧ୍ୟୟନ କରୁଥିଲେ, ସେମାନେ କ'ଣ କୁହନ୍ତି?
ସେମାନେ ମୋତେ ବହୁତ ମୋତେ ଭଲ କହିଲେ। ଆଉ ତାପରେ ଯାଇକି କିଏ ଗୋଟେ କହିଲେ କି ଯେ he is the only boy who win in world record or ମାନେ ତାପରେ ଯାଇକି ବହୁତ ମୋତେ ଖୁସି ଲାଗିଲା ସେ ଯେଉଁ ସେ କହିଲା। ତାପରେ ଯାଇକି ଆଉ କିଛି କହିଲେନି, ସେ ଝିଅଟା କହିଲା, ସେ ଝିଅର ନାଁ ଥିଲା ଆହାନା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଶ୍ଲୋକାଂଶଙ୍କର ଯାହା ଥିଲା ମତ ଏବଂ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କଲା ପରେ ତାଙ୍କର ଯେଉଁ ଆଶା ରହିଛି, ସେ ମଧ୍ୟ ଜଣେ ବୈଜ୍ଞାନିକ ହେବାକୁ ଚେଷ୍ଟା କରୁଛନ୍ତି ବା ଆଶା ରଖୁଛନ୍ତି ଆଗାମୀ ଦିନରେ ଆଉ କେମିତି ଅଧିକ ଜ୍ଞାନ ଅଧ୍ୟୟନ କରି ନିଜେ ଗୋଟେ ବୈଜ୍ଞାନିକ ହୋଇପାରିବେ ଏବଂ ବର୍ତ୍ତମାନ ଯେମିତି ତା ରାଜ୍ୟର ନାଁକୁ ଉଜ୍ଜଳ କରିଛନ୍ତି, ସେଭଳି ଭାବରେ ତମାମ ଦେଶର ନାଁକୁ ଉଜ୍ଜଳ କରିବେ, ସେ ଆଶା ମଧ୍ୟ ରଖିଛନ୍ତି। ଆମ ସହିତ ଶ୍ଲୋକାଂଶଙ୍କର ଫାଦର, ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ପୁଅ ଶ୍ଲୋକାଂଶ ଯେଉଁଭଳି ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣଙ୍କ ନାଁକୁ ଉଜ୍ଜଳ କରିଛନ୍ତି, ଆପଣଙ୍କୁ ପ୍ରଥମେ କେମିତି ଫିଲ୍ ହେଉଛି ଏବଂ ଆଗାମୀ ଦିନରେ ପୁଅର ଯାହା ଆଶା ଅଛି ନା ବୈଜ୍ଞାନିକ ହେବ, ନାସାରେ ସାଇଣ୍ଟିଷ୍ଟ ହୋଇ ବିଭିନ୍ନ ଆଉ ନୂଆ ଇନଭେନସନ୍ କରିବ, ଏସବୁ ଦିଗ କେମିତି ଦେଖିବେ ଏବଂ କେତେ ସପୋର୍ଟ ରହିବ ପୁଅ ପାଇଁ?
ପୁଅ ପାଇଁ ତ ପୁରା ପୁରା ସପୋର୍ଟ ରହିବ। ଆଉ ପୁଅ ଯେଉଁ ରେକର୍ଡ଼ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ନିଜକୁ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି। ଆଉ ସବୁତକ ଯିବ ତା ମମି ଉପରେ ଯିବ।
ପୁଅର ଆଶା ଅଛି ଆଗକୁ ବୈଜ୍ଞାନିକ ହେବ ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପିଲାର ସକ୍ସେସ୍ ପଛରେ ତା ପ୍ୟାରେଣ୍ଟସ୍ ମାନଙ୍କର ବହୁତ ହାତ ଥାଏ, ବହୁତ ସପୋର୍ଟ ଥାଏ। ତ ଏସବୁ ସପୋର୍ଟ ଗୁଡ଼ାକ କେମିତି, ସେ ଦିନ ଗୁଡ଼ାକ କେମିତି ଥିଲା, କେମିତି ସପୋର୍ଟ ମିଳୁଥିଲା ଯେଉଁଥିପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପୁଅର ନାଁ ହେଲା?
ତା ତ ସପୋର୍ଟ ତ ସେ ପ୍ରାୟ ୟୁଟ୍ୟୁବ୍ ଦେଖେ, ଏତେ ବେଶୀ ମିଡ଼ିଆରୁ ତାର ସେ ପାଏ। ଏଗୁଡ଼ା ତାକେ ବେଶୀ ଶିଖେଇ ନାହାନ୍ତି, ସେ ବେଶୀ ୟୁଟ୍ୟୁବରୁ ଗୁଗୁଲରୁ ଏଗୁଡ଼ା ସର୍ଚ୍ଚ କରିକି ଏସବୁ ଜାଣିଛି।
ତେବେ ଶ୍ଲୋକାଂଶଙ୍କର ବାପା ମଧ୍ୟ ଯାହା କହୁଥିଲେ ଯେ ଗୁଗଲ ଏବେ ସମସ୍ତଙ୍କର ଗୋଟେ ଟ୍ୟୁଟର ଭଳି ହୋଇଛି ଏବଂ ଅନେକ ପିଲା ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି, ଏଇ କରୋନା ପିରିୟଡ଼ରେ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନରୁ ବଞ୍ଚିତ ଥିଲେ ବା ସ୍କୁଲ କଲେଜ ବନ୍ଦ ଥିବାରୁ ଅନେକ ଛାତ୍ରଛାତ୍ରୀମାନେ ଆଶା ନିରାଶା ମଧ୍ୟ ପ୍ରକାଶ କରୁଥିଲେ। କିନ୍ତୁ ଏ ସମୟରେ ଏ କରୋନା ପିରିୟଡ଼ ଭିତରେ ନିଜର ଇଚ୍ଛା ଶକ୍ତି ବଳରେ ଗୁଗଲ ମାଧ୍ୟମରେ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ ବିଭିନ୍ନ ଜିନିଷ ବିଷୟରେ ଜାଣିବା, ବିଭିନ୍ନ ଜେନେରାଲ ନଲେଜ ଉପରେ ଜ୍ଞାନ ଆହରଣ କରିବା ଏବଂ ନିଜର ଜ୍ଞାନକୁ ବୃଦ୍ଧି କରିବା, ଏନେଇ ଏଥିରେ ମଧ୍ୟ ଶ୍ଲୋକାଂଶ ତାଙ୍କର ପୁରା ସମୟକୁ ବିତେଇଛନ୍ତି ଏବଂ ଯାହାଫଳରେ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କ ନାଁ ମଧ୍ୟ କରିଛନ୍ତି। ଆମ ସହିତ ଶ୍ଲୋକାଂଶଙ୍କର ମା ବି ଅଛନ୍ତି, ଯାହାକୁ ଶ୍ଲୋକାଂଶ ମଧ୍ୟ ଶ୍ରେୟ ଦେଉଥିଲେ ଏବଂ ଶ୍ଲୋକାଂଶଙ୍କର ବାପା ମଧ୍ୟ ଶ୍ରେୟ ଦେଉଥିଲେ। ସେ ମଧ୍ୟ ଶ୍ଲୋକାଂଶକୁ ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ବା ତାଙ୍କ ପୁରା ସକ୍ସେସ୍ ପାଇଁ ତାଙ୍କ ପଛରେ ଯାହା ବି ଦରକାର ଥିଲା, ଯାହା ବି ସୋର୍ସ ଦରକାର ଥିଲା, ତାକୁ ସବୁଥିରେ ସାହାଯ୍ୟ କରିଛନ୍ତି ତାଙ୍କ ମମି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଏଫର୍ଟ ଥାଏ ପିଲାମାନଙ୍କ ପାଇଁ ବା ସେମାନଙ୍କର ଶିକ୍ଷା ପାଇଁ, ତାଙ୍କ ଫ୍ୟୁଚର୍ ପାଇଁ, ଅନେକ ପ୍ୟାରେଣ୍ଟ ମାନେ ବେଶ ଅନେକ ସମୟରେ ଟେନସନ୍ରେ ଥାଆନ୍ତି ବା ପିଲାମାନଙ୍କ ଉପରେ ବର୍ଡ଼ନ ମଧ୍ୟ ଲଦି ଦିଅନ୍ତି। କିନ୍ତୁ ଏ ସମୟରେ ଶ୍ଲୋକାଂଶ ଯେଉଁଭଳି ଭାବରେ ସକ୍ସେସ୍ ପାଇଛନ୍ତି ଏବଂ ଗୁଗଲ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଜ୍ଞାନ ଆହରଣ କରିବା ଏବଂ ଆ ସହିତ ଆପଣମାନଙ୍କର ଯାହା ପ୍ରୋତ୍ସାହନ ରହିଛି, ଏସବୁ ଦିନ ଗୁଡ଼ିକ କେମିତି ଥିଲା ଏବଂ କେମିତି ପ୍ରତ୍ୟେକଟି ମା ବା ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଏମିତି ଏଫର୍ଟ ହେଇପାରିବେ ବା ଏମିତି ସକ୍ସେସ୍ ଷ୍ଟୋରି ଆଣିପାରିବେ?
ନିଶ୍ଚିନ୍ତ, ମୁଁ ତ ଚାହିଁବି ଯେ ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଆକ୍ଚୁଆଲି ବହୁତ ଲୋଡ଼୍ ଏବେ ଆଜିକା ଜେନେରେସନରେ ବହୁତ ଲୋଡ଼୍ ପିଲାଙ୍କୁ ହେଇଯାଉଛି, ମେନଲି ପାଠପଢ଼ା ଉପରେ। କିନ୍ତୁ ତା ସହିତ ଆମର ବହୁତ ସାରା ଏମିତି ବି ପ୍ଲାଟଫର୍ମ ଅଛି ଯାହାଦ୍ୱାରା କି ପିଲାମାନେ ଆଗକୁ ବି ଯାଇପାରିବେ। ତାଙ୍କୁ ଅଲଗା ଜିନିଷ, ଅଲଗା ଆକ୍ଟିଭିଟିଜ୍ ଉପରେ ବି ତୁମେ ତାକୁ ଟ୍ରେଣ୍ଡ ବି କରିପାରିବ। ଯଦି ଛୁଆର କିଛି କୌଣସି ଜିନିଷରେ ଆଗ୍ରହ ରହିଲା, ଯଦି ଗୋଟେ ବାପା ମାମା ହେଇକି ଆମେ ଯଦି ସେ ଜିନିଷ ଗୁଡ଼ା ଆମେ ଦେଖିପାରିଲେ, ଜାଣିପାରିଲେ, ତ ମୁଁ ଜାଣିବାରେ ତାଙ୍କୁ ପ୍ରୋତ୍ସାହନ ଦେବାଟା ନିହାତି ଜରୁରୀ। ଆଉ ମୁଁ ଯେତେବେଳେ ମୋ ପୁଅ ଯେତେବେଳେ 5 ଇୟର୍ସ ହେଇଥିଲା, ସେତେବେଳେ ଏସବୁ ଜିନିଷ ସେ ପୁରା ବହୁତ ଫ୍ଲୁଏଣ୍ଟ କହୁଥିଲା। ତ ଯେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଏତେ ଜିନିଷ ଇଏ କେତେ ଜାଣିଲା। ଆଉ ତାପରେ ତାର ଟିକେ ୱାର୍ଲଡ଼ ପୁରା ଅଲ୍ ୱାର୍ଲଡ଼ ଓଭର ଓସେନ୍ ହେଲା, କଣ୍ଟିନେଣ୍ଟ ହେଲା, ଏସବୁ ଜିନିଷକୁ ମୁଁ କିଛି ବି ତାକୁ ଶିଖେଇବାକୁ ପଡ଼ିନି। ସିଏ ନିଜେ ହିଁ ସବୁ ଜିନିଷ ସର୍ଚ୍ଚ କରେ, ଦେଖେ। ଏମିତି ଆଜେ ବାଜେ ଜିନିଷ ବି ଦେଖେନି। ମୁଁ ବି ଯେତେବେଳେ ବି ତାକୁ ସବୁବେଳେ ଗାଇଡ଼ କରେ, କ'ଣ ଦେଖୁଛି କ'ଣ ନାହିଁ। ଏମିତି ବି ପିଲା ବି ଖରାପ ଜିନିଷ ବି ୱେକୁ ବି ଯାଉଛନ୍ତି ଭାରି। କିନ୍ତୁ ସିଏ ଦେଖିଲି ଯେ ସେ ଯାହା ବି ଦେଖେ, ମୋ ସହିତ ସବୁ ଜିନିଷ ସେୟାର କରେ, ମାମା ଏଇଟା ଦେଖିଲି। ମୁଁ ବି ତାକୁ କିଛି ଜିନିଷ ବି ମୋ ତରଫରୁ ବି ବହୁତ ଜିନିଷ ବି ତାକୁ ଶିଖାଏ, ଯାହାଦ୍ୱାରା କି ଯେତେବେଳେ ମୁଁ ଦେଖିଲି ଯେ ଇଏ ଆକୁ କୌଣସି ଜିନିଷ, ଆକୁ ଇଏ ଗୋଟେ ପିଲା, ଆକୁ କୌଣସି ଜିନିଷକୁ ଯଦି ମୁଁ ଫୋକସ୍ ଦେଇକି ବାବା ଏଇଟା ଶିଖ, ଏଇଟା ଇଏ କର, ତ ସେଇଟା ସେ ତାକୁ ଭଲ ଲାଗେନି। ସେ ଆକ୍ଚୁଆଲି ନିଜେ ଯେଉଁଟା କରେ, ମୁଁ ତାକୁ ଫ୍ରି ଛାଡ଼ିଦିଏ, ତୋତେ ଯେଉଁଟା ଇଣ୍ଟରେଷ୍ଟ ହେଉଛି ତୁ ସେଇଟା କର। ତ ସେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଦେଖିଲି ସବୁ ଜିନିଷ ସେ ଏତେ ସୁନ୍ଦର ଭାବରେ ମନେ ରଖି ଯେ କରୁଛି, ତ ମୁଁ ଭାବିଲି ଯେ ତାକୁ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ଥରେ ଆପ୍ଲାଏ କରିବି। ତ ସେଇଥିପାଇଁ ମୁଁ ଟ୍ରାଏ କଲି ଆଉ ମୁଁ ବି ସେଥିପାଇଁ ସକ୍ସେସ୍ ହେଲି, ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବରେ ଯେମିତି କଥାରେ ଅଛି, ଆପଣମାନେ ମଧ୍ୟ ଶୁଣିଥିବେ ଯେ ଇଚ୍ଛା ଶକ୍ତି ଆଗରେ ପ୍ରତ୍ୟେକ ବାଧାବିଘ୍ନ ହାର ମାନିଥାଏ। ସମାନ ଆର ପ୍ରମାଣ ଦେଇଛନ୍ତି ଶ୍ଲୋକାଂଶ ଏବଂ ଯେଉଁଭଳି ଭାବରେ ସେ ତାଙ୍କ ପୁରା ଦିନର ଏଫର୍ଟକୁ ଏବଂ ପୁରା କ୍ୟାରିୟର ଏଫର୍ଟକୁ ଯେଉଁଭଳି ଭାବରେ ଲଗେଇଛନ୍ତି ଏବଂ ନିଜ ସକ୍ସେସ୍ ପାଇଁ ନିଜ ପରିବାର ହୁଅନ୍ତୁ ବା ତାଙ୍କର ଯିଏ ସହପାଠକମାନେ ଥିଲେ ସେମାନଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି ଯେ କେଉଁଭଳି ଭାବରେ ପୁରା ଜୀବନର ଅନେକ ଶିକ୍ଷା ଅଧ୍ୟୟନ କରିବା ହେଉ କିମ୍ବା ଶିକ୍ଷା ଅଧ୍ୟୟନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିବା ହେଉ, ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ନିଜକୁ ସେ ନିଜର ପାରିଦର୍ଶିତାକୁ ପ୍ରତିପାଦନ କରିଛନ୍ତି ଏବଂ ଏହା ସହିତ ସମଗ୍ର ରାଜ୍ୟର ନାଁକୁ ପୁରା ଟପ୍ ଲେବୁଲକୁ ନେଇଛନ୍ତି। ଏବଂ ଗୋଟେ 9 ବର୍ଷର ପିଲା ନିଶ୍ଚିତ ଭାବରେ 9 ବର୍ଷ ବୟସରେ ଏତେ ସବୁ ଜ୍ଞାନ ଆହରଣ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ, ବ୍ରିଲିଆଣ୍ଟ ମାଇଣ୍ଡ ଯାହା କୁହାଯାଏ। ଏବଂ ଶ୍ଲୋକାଂଶ ଯେଭଳି ଭାବରେ ଏସବୁ କ୍ଷେତ୍ରରେ ନିଜକୁ ନିଜର ପାରଦର୍ଶିତାକୁ ପ୍ରତିପାଦନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆଶା ନିଶ୍ଚିତ ଭାବରେ କରିବୁ ଯେ ଶ୍ଲୋକାଂଶଙ୍କର ଯାହା ଆଶା ରହିଛି ବା ତାଙ୍କ ଫ୍ୟୁଚର ପ୍ଲାନିଂ ଯାହା ରହିଛି, ସେ ସେଥିରେ ସକ୍ସେସ୍ ହେବେ ଏବଂ ତାଙ୍କର ବୈଜ୍ଞାନିକ ହେବାର ସ୍ୱପ୍ନ ପୂରଣ ହେବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।